ଭାରତ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି, ରୁଷର ଏହି ପଦକ୍ଷେପରୁ ଶାନ୍ତି ଓ ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଠିଆ ହେବ। ୟୁକ୍ରେନ ଦୁଇ ବିଚ୍ଛିନ୍ନ ଅଞ୍ଚଳ ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କଠୋର ପଦକ୍ଷେପ ନେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅର୍ଡର ଜରିଆରେ କଟକଣା ଲଗାଇଲେ ବାଇଡେନ୍। ୟୁକ୍ରେନରେ ବିଚ୍ଛିନ୍ନ ଅଞ୍ଚଳରେ ବାଣିଜ୍ୟ ଓ ପୁଞ୍ଜିନିବେଶ ଉପରେ ରୋକ ଲଗାଇଛନ୍ତି। ଫଳରେ ଆମେରିକୀୟ ସାମଗ୍ରୀ, ସେବା ଏବଂ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଆଦି ସୁବିଧା ପାଇବାରୁ ବଞ୍ଚିତ ହେବେ ୟୁକ୍ରେନବାସୀ।